କଟକ ଜିଲ୍ଲା ବିଜେଡି ପକ୍ଷରୁ ଜନସଂପର୍କ ପଦଯାତ୍ରା। ଗତ ଅକ୍ଟୋବର ୨ରୁ ଆରମ୍ଭ ହୋଇଥିବା ଜନସଂପର୍କ ପଦଯାତ୍ରା ଗତକାଲି ଶେଷ ହୋଇଛି। ଶେଷ ଦିନରେ କଟକ ସଦର ବିଧାୟକ ତଥା କ୍ରୀଡ଼ା ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ନିଜ ନିର୍ବାଚନ ମଣ୍ଡଳୀର ବହୁ ଜନସମାବେଶରେ ନିମେସାପୁର, ବିରିବାଟି ଏବଂ ବିଦ୍ୟାଧରପୁର ଅଞ୍ଚଳର ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ବିରିବାଟି ଗ୍ରାମର କ୍ଲବ ଘର, ନୂତନ ଗୃହ ଇତ୍ୟାଦି ଉଦ୍ଘାଟନ କରିଥିଲେ। କଟକ ନୂଆବଜାର ଠାରୁ ଏହି ପଦଯାତ୍ରା ଆରମ୍ଭ ହୋଇ ବିଦ୍ୟାଧରପୁର, ନିମାସପୂର୍, କହ୍ନେଇପୁର ଗ୍ରାମରେ ବୁଲି ପଦଯାତ୍ରା କରିବା ସହ ୧୮ ବର୍ଷର ଶାସନ କାଳରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟକ୍ରମ ବିଷୟରେ କହିଥିଲେ। ବହୁ ଦିନରୁ ଶିଳାନ୍ୟାସ ହୋଇଥିବା ଖେଳପଡ଼ିଆର କାର୍ଯ୍ୟ ଶୀଘ୍ର ଶେଷ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ ଚନ୍ଦ୍ରସାରଥୀ ବେହେରା। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମଟିଭି।
ଜାଗାରେ ଆମେ ଯାଉଛୁ, ଲୋକମାନେ ସବୁ ତାଙ୍କର ଯେଉଁଠି ତାଙ୍କର ଯାହା ଆପତ୍ତି ଅଭିଯୋଗ ଅଛି, ସେମାନେ ତାଙ୍କ ରହିକି ଆମକୁ ଜଣାଉଛନ୍ତି। ଯେଉଁଗୁଡ଼ିକ ସମାଧାନ କରିବା କଥା ଆମେ ତାକୁ ନେଇ।